ଦ୍ୱିତୀୟ ଦିନରେ ପହଞ୍ଚିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଗଣତି। 315ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଆସିଲା 256ର ଫଳାଫଳ। 230ଟି ଆସନରେ ବିଜେଡି, କଂଗ୍ରେସକୁ 12 ଓ ବିଜେପିକୁ 10ଟି ଆସନ। ବାକି 59ଟି ଜିଲ୍ଲା ପରିଷଦ ଆସନରେ ଗଣତି।
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ଆଜି 306 ଜୋନ୍ରେ ଗଣତି। 298 ବ୍ଲକର 306ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣନା। ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଆଶା ଆଶଙ୍କା।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 5 ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ମଇଦାନରେ 692 ପ୍ରାର୍ଥୀ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ହେଉଛି ନିର୍ବାଚନ।
ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ। ରାଜଧାନୀ କିଭ୍ ଦଖଲ କରିବାକୁ ଚାରିଆଡୁ ଘେରି ରହିଛନ୍ତି ରୁଷିଆ ସେନା। ଆକ୍ରମଣରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ପାଲଟା ଆକ୍ରମଣରେ 3500ରୁ ସୈନିକ ପ୍ରାଣ ହରାଇଥିବା ନେଇ ୟୁକ୍ରେନର ଦାବି।
ମସ୍କୋ ବିରୋଧରେ ଲଢ଼େଇ ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି ଆମେରିକା, ଫ୍ରାନ୍ସ, ଜର୍ମାନୀ। ସାଧାରଣ ନାଗରିକଙ୍କୁ ବନ୍ଧୁକ ବାଣ୍ଟୁଛି ୟୁକ୍ରେନ। ମାତୃଭୂମିର ରକ୍ଷା ପାଇଁ ସେନାର ଭର୍ତ୍ତି ହେବାକୁ ଇଚ୍ଛା ପ୍ରକାଶ କଲେ 80 ବର୍ଷୀୟ ବୃଦ୍ଧ। Photo viral.
ରୁଷିଆରୁ ଅନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ କରିବାକୁ ଉଦ୍ୟମ। ରୁଷିଆର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ ଏବଂ ଫେସବୁକ୍। କିଛି ୟୁଜରଙ୍କୁ ବ୍ଲକ୍ କଲା ୟୁଟ୍ୟୁବ। ତେବେ ବହୁ ରୁଷୀୟ ବ୍ୟାଙ୍କକୁ ଅନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟରୁ କରାଗଲା ବାହାର।
ଏବଂ ମୋଦିଙ୍କ ସହିତ କଥା ହୋଇ ସମର୍ଥନ ଲୋଡ଼ିଲେ ରାଷ୍ଟ୍ରପତି ଜେଲେନସ୍କି। ସେପଟେ ୟୁକ୍ରେନରେ ଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତର ଅପରେସନ ଗଙ୍ଗା। ବିମାନରେ ଦୁଇଟି ପର୍ଯ୍ୟାୟରେ ଆସିଲେଣି 450ରୁ ଅଧିକ ଲୋକ। ହଙ୍ଗେରୀରୁ ଆସୁଛି ତୃତୀୟ ବିମାନ।